କବିତାର ଶୀର୍ଷକ କହିଲେ କହିବ କହୁଛ। ସ୍ତ୍ରୀ ବୋଲି ଯାକୁ ବାହା ହେଇଥିଲି ବେଦୀରେ ଧରିକି ହାତ, ସ୍ୱାମୀ ବୋଲି କେବେ ପଚାରିନି ମୋତେ ଗୋଡ଼ରେ ମାରୁଛି ଲାତ, ତାକୁ ନୀତି କରେ ଦଣ୍ଡବତ। ପଚାରିଲେ କହେ ଦଶ ଦୋଷ କ୍ଷମା କରିବ କହିଛ ଏଇ ତ ଆରମ୍ଭ ମାତ୍ର। ପଚାରିଲେ କହେ ଦଶ ଦୋଷ କ୍ଷମା କରିବ କହିଛ ଏଇ ତ ଆରମ୍ଭ ମାତ୍ର। ଦିନେ ଫୋନ କରିକି ପତ୍ନୀ ମୋ କହିଲେ, ହଇଏ ଟିକେ ଶୁଣୁଛ, ବାହାଘର ଦିନ ବିବାହ ବେଦୀରେ 3 ଲକ୍ଷ ଟଙ୍କା ଯୌତୁକ ସାଥିରେ ଟିଭି, ଫ୍ରିଜ୍, ଗଡ଼ରେଜ ଏସି, ସୁନା ଚେନ୍ ମୁଦି ବ୍ରେସଲେଟ୍ ନେଇଛ, ତା ବଦଳରେ କି ସୁଖ ମୋତେ ଦେଇଛ? କହିଲେ କହିବ କହୁଛ, କହିଲେ କହିବ କହୁଛ। ମୁଁ କହିଲି, ତିନିଟା ପିଲାର ମା ହେଇକିରି କେତେ ଅଭିମାନ କରୁଛ? ଚାକିରିଆ ପୁଅ ବୋହୂ ପାଖେ ତମେ ରାଜଧାନୀରେ ତ ରହୁଛ, ଆହୁରି ମୋତେ ନିନ୍ଦୁଛ। ନାତି ନାତୁଣୀଙ୍କ ଗହଣରେ ତମେ ସ୍ୱର୍ଗ ସୁଖ ପରା ପାଉଛ, କହିଲେ କହିବ କହୁଛ। ପତ୍ନୀ ମୋ କହିଲେ, ଫୋନ୍ କଲେ ତମେ ଭଲ ଅଭିନୟ କରୁଛ, ଚିକେନ ମଟନ ପଲଉ ଖାଇକି କ୍ଷୀରି ପୁରୀରେ ଯେ ଭାସୁଛ। ହଇ ଏଇଠି ଶୁଣୁଛ, ବଡ଼ ବୋହୂ କାଲି ସାନକୁ କହୁଥେ, ତମେ ବୋହୂଠାରୁ ଏବେ ଜୋତା ମାଡ଼ ଖାଇ ସିଢ଼ି ତଳେ କାଳେ ଗୁମୁରି ଗୁମୁରି କାନ୍ଦୁଛ, କହିଲେ କହିବ କହୁଛ। ମୁଁ କହିଲି, ସାନ ପୁଅଠୁ ଫୋନ ମାଗିକି କଥା ଦୁଇପଦ ହଉଛ। ମୁଁ କହିଲି, ସାନ ପୁଅଠୁ ଫୋନ ମାଗିକି କଥା ଦୁଇପଦ ହଉଛ, ନ ପଚାରୁନୁ ଆଗୁତୁରା କୁହ, ବରା ଇଟିଲି ଘୁଗୁନି ତରକାରୀ ଖାଇକି ଫଳମୂଳ ସାଥେ କ୍ଷୀର ହର୍ଲିକ୍ସ ଗୋଳେଇ ପିଇଛ, ହେଲେ ତମେ କେତେ ମିଛ କହୁଛ, ଜାଣିନି ବୋଲି ମୁଁ ଭାବୁଛ। ସାନ ପୁଅ କାଲି ବଡ଼କୁ କହୁଥେ, ତମେ ନାତି ନାତୁଣୀଙ୍କ ଫୋପଡ଼ା ଅଇଁଠା ଝାଡ଼ୁ କଲାବେଳେ ଡାଇନିଂ ତଳୁ ଗୋଟେଇକି ଏବେ ଖାଉଛ, କହିଲେ କହିବ କହୁଛ। ମୁଁ ବଡ଼ ପୁଅ ଘରେ ରାଉରକେଲାରେ, ମୁଁ ବଡ଼ ପୁଅ ଘରେ ରାଉରକେଲାରେ, ତମେ ସାନ ପୁଅ ଘରେ ଭୁବନେଶ୍ୱରରେ ରହୁଛ। କେହି ତ କାହାକୁ ଦେଖିପାରିବାନି, କି ସୁଖ ଦେବି ମୁଁ ଭାବୁଛ, ମୋତେ କାହିଁ ଦୋଷ ଦଉଛ? ପୁଅ ପୁଅ ବୋଲି ପାଗେଳି ହେଇକି ତମେ ଯେଉଁ କନ୍ୟା ଭ୍ରୂଣ ହତ୍ୟା କରିଛ, ସେଇ ପ୍ରତିଫଳ ଭୋଗୁଛ ସାବିତ୍ରୀ, ସେଇ ପ୍ରତିଫଳ ଭୋଗୁଛ। ଖାଲି କହିଲେ କହିବ କହୁଛ, ଖାଲି କହିଲେ କହିବ କହୁଛ, ଖାଲି କହିଲେ କହିବ କହୁଛ।